ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ବି ଜଣାଉଛି। ଆମେମାନେ ଶେଷ କାହାଣୀ ଭିଡ଼ିଓରେ ଯାହା ଜାଣିପାରିଥିଲୁ କି ପ୍ରକାରେ ଦେଶର ସମସ୍ତ ଯିହୁଦୀମାନଙ୍କ ଭଲ ଦିନ ଆସିଯାଇଥିଲା, ଆଉ ସେଇ ଦିନ ପାଇଁ ଯାହା ଆମେମାନେ ଆଗରୁ ଜାଣିପାରିଥିଲୁ, ରାଣୀ ଏଷ୍ଟରଙ୍କର ପାଇଁ 3 ଦିନ ପର୍ଯ୍ୟନ୍ତ ଉପବାସ କରିଥିଲେ ଆଉ ବିନା ଡାକରାରେ ରାଜାଙ୍କ ପାଖକୁ ଯିବା ପାଇଁ ସାହସ କରିଥିଲେ। ଆଉ ଆମେମାନେ ଜାଣିପାରିଥିଲୁ, ରାଜା ସେତେବେଳେ ରାଣୀ ଏଷ୍ଟରଙ୍କୁ ରାଜଦଣ୍ଡ ଆଗେ ବଢ଼ାଇ ଦେଇଥିଲେ ଆଉ ରାଣୀ ଏଷ୍ଟରଙ୍କୁ ଯାହା ମାଗିବାକୁ ଚାହୁଁଛ ସେ ସବୁ ମାଗିବାକୁ କହିଥିଲେ। ହେଲେ ତାପରେ ଯେଉଁ ପ୍ଲାନ୍ ହାମନ କରିଥିଲା, ସେ ସବୁ ତା ଉପରେ ହିଁ ଭାରି ପଡ଼ିଯାଇଥିଲା। ଆଉ ଏହି ସବୁ ଘଟଣା ପରେ ଯିହୁଦୀମାନଙ୍କର ପର୍ବର ଦିନ ଆଜି ଆମେ ଏହି କାହାଣୀରେ ଜାଣିବା। ଏହି ସବୁ ଘଟଣା ପରେ ମର୍ଦ୍ଦଖୟ ଚିଠିରେ ରାଜାଙ୍କ ଆଜ୍ଞା ପ୍ରକାରେ ଲେଖିଥିଲେ ଆଉ ରାଜାଙ୍କର ରାଜ୍ୟରେ ଥିବା ଯିହୁଦୀମାନଙ୍କର ଆଉ ଦୂର ରାଜ୍ୟମାନଙ୍କରେ ଥିବା ଯିହୁଦୀ ଲୋକମାନଙ୍କର ପାଖକୁ ବି ଏହି ପତ୍ର ପଠେଇଲେ। ଆଉ ଯେଉଁ 2 ଦିନ ଯିହୁଦୀମାନେ ସେମାନଙ୍କର ଶତ୍ରୁମାନଙ୍କରୁ ଶାନ୍ତିରେ ରହିଥିଲେ, ଆଉ ଯେଉଁ ମାସରେ ସେମାନେ ଦୁଃଖ କରିଥିବା ଦିନ ଆଉ ସୁଖରେ ଚେଞ୍ଜ ହେଇଯାଇଥିଲା, ଆଉ କାନ୍ଦୁଥିବା ଦିନ ସରିଯାଇଥିଲା, ଆଉ ଏବେ ସେମାନଙ୍କର ଖୁସି ଦିନ ଆସିଯାଇଥିଲା। ଆଉ ଏହି ସମସ୍ତ ବର୍ଷରେ ଯିହୁଦୀମାନେ ମାନିଲେ। ଏହି ଦିନରେ ସମସ୍ତେ ସେମାନେ କ'ଣ କଲେ? ଖାଇ ପିଇ ଖୁସି କଲେ ଆଉ ଜଣେ ଅନ୍ୟ ଜଣଙ୍କୁ ଗିଫ୍ଟ ଦେବା ପାଇଁ ବି, ଆଉ ଯେତେ ଗରିବ ଲୋକମାନଙ୍କ ପାଖରେ କିଛି କିଛି ଦାନ ବି ଦେଉଥିଲେ। ଏହିପରି ଏ ଦିନକୁ ମାନିବା ପାଇଁ ଆଜ୍ଞା ଦେଇଥିଲେ। ଆଉ ଯିହୁଦୀମାନେ ଯେପରି ସବୁ କରୁଥିଲେ ଆଉ ମର୍ଦ୍ଦଖୟ ବି ଆଗରୁ ଲେଖିଥିଲେ, ସେ ପ୍ରକାରେ କରିବାକୁ ସମସ୍ତେ ରାଜି ହେଲେ। କାହିଁକିନା ସମସ୍ତ ଯିହୁଦୀ ଲୋକମାନଙ୍କର ଶତ୍ରୁ ହାମନ ସମସ୍ତ ଯିହୁଦୀ ଲୋକମାନଙ୍କୁ ମାରିଦେଇ ବିନାଶ କରିବା ପାଇଁ ପୁର କରିଥିଲା। ପୁର କହିଲେ ଚିଠି ପକାଇଥିଲା। ଏହିପରି ପ୍ଲାନ୍ କରିଥିଲା। ଏସବୁ ଯେବେ ରାଜା ଜାଣିପାରିଥିଲେ, ତାପରେ ସେ ହାମାନର ପ୍ଲାନ୍ ହାମାନ ଉପରେ ଭାରି ପଡ଼ିଥିଲା ଆଉ ତା ଉପରେ ହିଁ ଘଟି ଯାଇଥିଲା। ଆଉ ତା ସହ ତା ପୁଅମାନଙ୍କୁ ବି ଫାଶୀ ଖୁଣ୍ଟରେ ଟାଙ୍ଗି ଦେଇଥିଲେ। ଏଥିପାଇଁ ପୁର ବୋଲି ନାଁ ଅନୁସାରେ ଏହି ଦିନକୁ ପୁରିମ ବୋଲି ନାଁ ହେଲା। ଆଉ ବର୍ଷକୁ ବର୍ଷ ଏହି 2 ଦିନକୁ ପର୍ବ ମାନିବାକୁ ଆଜ୍ଞା ଦେଲେ। ଆଉ ମର୍ଦ୍ଦଖୟ ଏହି 2 ଦିନ ପୁରିମ ପର୍ବ ପାଇଁ ରାଜାଙ୍କର 127ଟି ରାଜ୍ୟମାନଙ୍କରେ ଥିବା ସମସ୍ତ ଯିହୁଦୀମାନଙ୍କର ପାଖକୁ ଶାନ୍ତି ଆଉ ସତ୍ୟବାକ୍ୟ ଯୁକ୍ତ ପତ୍ର ଲେଖିଲେ ଆଉ ପଠେଇଲେ। ଏହିପରି ରାଣୀ ଏଷ୍ଟରଙ୍କର ଆଜ୍ଞା ପ୍ରକାରେ ପୁରିମ ପର୍ବର ଆରମ୍ଭ ହୋଇଥିଲା ଆଉ ସେସବୁ ଲେଖାଗଲା। ଆଉ ମର୍ଦ୍ଦଖୟ ରାଜଗୃହରେ ରାଜା ଅଖେଶ୍ୱରଙ୍କର ପ୍ରଧାନମନ୍ତ୍ରୀ ହେଇକି ରହିଲେ ଆଉ ଯିହୁଦୀ ଲୋକମାନଙ୍କର ମହାନ ଲୋକ ହେଲେ ଆଉ ତାଙ୍କ ଭାଇମାନଙ୍କର ସମସ୍ତଙ୍କର ପ୍ରିୟ ହେଲେ ଆଉ ସମସ୍ତ ବଂଶର ଲୋକମାନଙ୍କର ପାଇଁ ଶାନ୍ତି ଦେବେ। ସମସ୍ତ ନିଜ ଲୋକମାନଙ୍କୁ ଶାନ୍ତିର କଥା କହି ଶୁଣାଉଥିଲେ। ଆଉ ଏହିପରି ମର୍ଦ୍ଦଖୟ ଜଣେ ମହାନ ଲୋକ ହେଇପାରିଥିଲେ। ବିବରଣରେ ରାଣୀ ଏଷ୍ଟରଙ୍କର ପୁରା କାହାଣୀ ବିଷୟରେ। ଆଉ ଆଜି ଆମେ ଏହି ପୁରିମ ପର୍ବର ସହ ଏଷ୍ଟରଙ୍କର ବିବରଣ ଆମେ ଶେଷ କରୁଛୁ। ଯଦି କାହାଣୀ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ନୂଆରେ ଆମ ଭିଡ଼ିଓ ଦେଖୁଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।